ଉତ୍ତରାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ନେଇଛନ୍ତି ହିମାଂଶୁ ଲାଲ। ସେ ସତ୍ୟବ୍ରତ ଭୋଇଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଦାୟିତ୍ୱ ଗ୍ରହଣ କରିବା ପରେ ହିମାଂଶୁ ଲାଲ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯିବ। ଏହା ସହିତ ମାଓପ୍ରବଣ ଅଞ୍ଚଳ ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯିବ। ଏହା ସହ ସାଧାରଣ ଲୋକ କିଭଳି ତୁରନ୍ତ ନ୍ୟାୟ ପାଇଁ ପାଇପାରିବେ, ସେ ଦିଗରେ ଅଧିକ କାମ କରାଯିବ। ସେପଟେ ସତ୍ୟବ୍ରତ ଭୋଇ କହିଛନ୍ତି, ଉତ୍ତରାଞ୍ଚଳ ଡିଆଇଜି ଭାବେ କାମ କରି ସେ ବେଶ୍ ଖୁସି ଅଛନ୍ତି।
ପ୍ରଥମ ମୁଁ କହିବି କି ମୋର ପ୍ରିଡିସେସର ଥିଲେ Mister Bhoi, he was a great and outstanding officer. ସେ ବହୁତ ଭଲ କାମ କରୁଥିଲେ, ତ ମୁଁ ଚାହିଁବି କି ତାଙ୍କ ଭଲ କାମ ମୁଁ କଣ୍ଟିନ୍ୟୁ କରିବି, ଫାର୍ଷ୍ଟ ହେଲା। ସେକେଣ୍ଡ ହେଲା କି ଆମେ ଚାହିଁବୁ କି और ଭଲ ढंग से ଯେ 5T model ଅଛି ଗଭର୍ଣ୍ଣମେଣ୍ଟରେ, ସେ 5T ମଡ଼େଲକୁ ମୁଁ କେମିତି ରେଞ୍ଜରେ ଇମ୍ପ୍ଲିମେଣ୍ଟ କରିବେ, ସେ ପାଇଁ ମୁଁ ବେଶୀ ଚେଷ୍ଟା କରିବି।
ସର୍ଟ ଟାଇମ୍ ହେଲେ ବି ଆରାଉଣ୍ଡ 1 ଇୟର୍ 5 ମନ୍ଥସ୍, ଆଉ ଏତ୍କି ଭିତରେ ପୋଲିସକୁ ଯେତ୍କି ମାନେ ସୁଦୃଢ଼ କରବାର କଥା, ପୋଲିସ ସିଷ୍ଟମକୁ, ଲୋକମାନଙ୍କୁ ଯେତ୍କି ସେବା ଦେବାର କଥା, ସେତ୍କି ଚେଷ୍ଟା କରିଛେଁ। ମାନେ ଇ ଏରିଆରେ ଯେ ମାନେ ବର୍ଷେ 6 ମାସ, ବର୍ଷେ 5 ମାସ ମୁଇଁ କାମ କଲି, ଆଉ ଲୋକଙ୍କୁ ମୁଁ ଚେଷ୍ଟା କରିଛେଁ ଲୋକଙ୍କୁ କେନ୍ତା କରି ପୋଲିସକେ ତାଙ୍କର ସେବାଟାକେ ଆହୁରି ଟିକେ ଭଲ କରି ଦେବାର ଲାଗି। ଆଉ ମୁଇଁ ଆଶା କରୁଛେଁ ବୋଧେ ସକ୍ସେସଫୁଲ୍ ହେଇଛି।